ଜୟ ଜଗନ୍ନାଥ। ଯେଉଁ ମହାନୁଭବମାନେ ନିଜ ଜୀବନରେ କେବଳ ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେହି ମହାନୁଭବମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କୁ କି ଉତ୍କଳମଣିର ଆଖ୍ୟା ପ୍ରଦାନ କରାଯାଇଛି। ସେଇ ପୁଣ୍ୟ ପୂଜ୍ୟ ଗୋପବନ୍ଧୁଙ୍କର ଜୟନ୍ତୀ ଅବସରରେ ଆମ୍ଭ ବିଦ୍ୟାଳୟର ପ୍ରାଙ୍ଗଣରେ କୁନି କୁନି ଛାତ୍ରମାନଙ୍କ ସହିତ ଗୁରୁଜୀ ଗୁରୁମାମାନେ ଏକ ସେବା କାର୍ଯ୍ୟ କରିଥିଲେ। ଏହି ସେବା କାର୍ଯ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ସେବା କାର୍ଯ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବା ଉଦ୍ଦେଶ୍ୟ ନୁହେଁ, ତଥାପି ଯେଉଁମାନେ ଘରେ ରହିଛନ୍ତି କୁନି କୁନି ପିଲାମାନେ, ସେମାନେ ବି ଏଥିରେ ଆଗକୁ ପ୍ରେରଣା ପାଇବେ, ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଆମର ଏହି ପ୍ରୟାସ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବିଶେଷ କରି ଆମର ବିପିନ ଗୁରୁଜୀ, ବରିଷ୍ଠ ଗୁରୁଜୀ ଏବଂ ବିଜୟ ଗୁରୁଜୀ, ମମତା ଗୁରୁମା, ଏମିତିକି ପ୍ରଧାନାଚାର୍ଯ୍ୟ ମଧ୍ୟ ଏ ସେବା କାର୍ଯ୍ୟରେ ମଧ୍ୟ ଯୋଗଦାନ କରିଛନ୍ତି। ତାଙ୍କର ଅବଦାନ, ସେ କେବଳ ନିଜ ଆସନରେ ବସି ରୁହନ୍ତି ନାହିଁ, ସିଏ ବି ଆମମାନଙ୍କ ସହିତ ଆଗ୍ରହର ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଦେଖନ୍ତୁ କେମିତି ନିଜେ କଟୁରୀ ହାଣି ସଫା କରୁଛନ୍ତି। ତାଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପବିତ୍ର ମନ ନେଇ ବିଦ୍ୟାଳୟଟି ଗଢ଼ି ଉଠିଛି, ଏ ଅଞ୍ଚଳର ଗର୍ବ ଗୌରବ। କିନ୍ତୁ ଦୁଃଖର ବିଷୟ ଏହିକି ବିଦ୍ୟାଳୟର ଯେଉଁ ସ୍ୱପ୍ନ, ଯେଉଁ ଅଧୁରା କାର୍ଯ୍ୟ ସବୁ ରହିଯାଇଛି, ତାହା ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରୁନାହିଁ। ପିଲାମାନଙ୍କ ପାଇଁ ବିଭିନ୍ନ ଏକ ସୁନ୍ଦର କୋଠରୀ ମଧ୍ୟ ନାହିଁ, ଯାହାକି ନିଜସ୍ୱ ଘର ନିର୍ମାଣ ହୋଇସାରିଛି, ତଥାପି ପିଲାମାନେ ସେଠାକୁ ସିଫ୍ଟ ହେଇନାହାନ୍ତି କି ଯେହେତୁ ବିଦ୍ୟାଳୟର ଅର୍ଥନୈତିକ ଅବସ୍ଥା ଶୋଚନୀୟ, ସେଥିପାଇଁ ଧୀରେ ଧୀରେ ବିଦ୍ୟାଳୟଟି ମୁଣ୍ଡ ଟେକୁଛି। କରୋନା ଭଳି ଦୁର୍ବିପାକକୁ ସହି ମଧ୍ୟ ସେ କରୋନା ଭଳି ବିପର୍ଯ୍ୟୟକୁ ସହି ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, ଆମ ବିଦ୍ୟାଳୟର ବିପିନ ଗୁରୁଜୀଙ୍କ ଦ୍ୱାରା ଭାଷଣ
ଆଜିର ଏହି ଦିବସରେ ଏହି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଏହି ମହାପୁରୁଷଙ୍କର ଆବିର୍ଭାବ ହୋଇଥିଲା ଆଜକୁ 146 ବର୍ଷ ତଳେ।
ପ୍ରଦାନ କରାଯାଉଛି। କିଛି ପିଲାମାନଙ୍କ ଆଗରେ ରଖୁଛନ୍ତି।
ଆଜି ହେଉଛି ତାଙ୍କର 146ତମ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ସମସ୍ତେ ମହାପୁରୁଷଙ୍କ ଆଜ୍ଞାଙ୍କର ପାଦରେ କୋଟି କୋଟି ବିନମ୍ର ପ୍ରଣାମ ଜଣାଇବା। ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ପିତାଙ୍କ ନାମ ହେଉଛି ଦୈତାରୀ ଦାସ, ମାତାଙ୍କ ନାମ କର୍ଣ୍ଣମୟୀ ଦେବୀ। ଇଏ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିଏ ଥିଲେ ଦରିଦ୍ରଙ୍କର ବନ୍ଧୁ, ସେଥିପାଇଁ ତାଙ୍କୁ ସମସ୍ତେ ଉତ୍କଳମଣି ବୋଲି ତାଙ୍କର ଉପାଧି ମିଳିଥିଲା। ଏ ଯେତେବେଳେ ପୁରୀରେ, ପୁରୀ ସହରରେ ସେତେବେଳେ ତ ବହୁତ ଅପରିଷ୍କାର ଥିଲା, ଯେଉଁ ସମୟରେ କି ରଥଯାତ୍ରା ସମୟରେ ମାନେ ପୁରୀରେ ହଇଜା ଲାଗି ଅସଂଖ୍ୟ ଲୋକ ମୃତ୍ୟୁବରଣ କରୁଥିଲେ। ସେହି ସମୟରେ ସେ ତାଙ୍କର ଯେଉଁ ସେବା ସମିତି ନାମକ ଗୋଟେ ସମିତି ଗଠନ କରି ସେ ସେବା ସମିତି ମାଧ୍ୟମରେ ସେ ପ୍ରତି ଗଳିକନ୍ଦି ବୁଲି ବୁଲି ଲୋକମାନଙ୍କର ସେବା କରୁଥିଲେ, ଲୋକମାନଙ୍କୁ ମାନେ ତାଙ୍କର ଔଷଧ ବଣ୍ଟନ କରୁଥିଲେ, ସେମାନଙ୍କୁ ଖାଦ୍ୟପେୟ ଦେଉଥିଲେ। ଆଉ ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ଘଟିଲେ ସେ ତୁରନ୍ତ ସେଇ ଦୈବ ଦୁର୍ବିପାକ ସ୍ଥାନରେ ପହଞ୍ଚି ଯାଇ ଲୋକମାନଙ୍କର ଉଦ୍ଧାର, ସାହାଯ୍ୟ ଏବଂ ସେମାନଙ୍କର ଥଇଥାନ, ଖାଦ୍ୟପେୟ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। ଏପରିକି ତାଙ୍କ ଜୀବନରେ ଗୋଟିଏ ଘଟଣା ଘଟିଥିଲା। ତାଙ୍କର ଗୋଟିଏ ବୋଲି ଛୋଟିଆ ପୁଅ ଥିଲା। ସେ ଯେତେବେଳେ ରୋଗଶଯ୍ୟାରେ ମୃତ୍ୟୁ ସଙ୍ଗେ ଯୁଦ୍ଧ କରୁଥିଲା, ସେହି ସମୟରେ ହଠାତ୍ ତାଙ୍କ କର୍ଣ୍ଣପାତ ହେଲା ଯେ କେହି ଜଣେ କହିଲେ ଯେ ପୁରୀ ଜିଲ୍ଲାର ଯେଉଁ ନିମାପଡ଼ା ଅଞ୍ଚଳରେ କୁଶଭଦ୍ରା ନଦୀର ବନ୍ଧ ଭାଙ୍ଗି ପାଣି ମାଡ଼ି ଯାଉଛି, ଶହ ଶହ ଲୋକ ଭାସି ଯାଉଛନ୍ତି। ସେହି ସମୟରେ ତାଙ୍କର ଯେଉଁ ପୁଅ ପାଖରେ ବସି ସେ ବସିଥିଲେ, ପୁଅ ମୃତ୍ୟୁ ସହିତ ଯୁଦ୍ଧ କରୁଥିଲା, ସେ ପୁଅକୁ ଛାଡ଼ି ଚାଲି ଯାଇଥିଲେ ସେ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ନଦୀ ବନ୍ଧ ଭାଙ୍ଗି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଉଥିଲେ, ଚୂଡ଼ା ଚାଉଳ ବାଣ୍ଟି ଲୋକମାନଙ୍କୁ ଥଇଥାନ କରୁଥିଲେ, ସେ ଅଞ୍ଚଳକୁ ଚାଲି ଯାଇଥିଲେ ସାହାଯ୍ୟ କରିବା ପାଇଁ।
କିଛି ଦିନ ତାପରେ ସେ ସେଇ ଜାଗାରେ ଥିବା ସମୟରେ, ସେ ଲୋକମାନଙ୍କ ସେବା ଶୁଶ୍ରୂଷା କରୁଥିବା ସମୟରେ ତାଙ୍କର ପୁଅ ମଧ୍ୟ ମୃତ୍ୟୁବରଣ କରିସାରିଥିଲା। ତେଣୁ ଏଇଭଳି ତାଙ୍କର ତ ବହୁତ କିଛି ରହିଛି। ଏଇଭଳି ତାଙ୍କର ପୁରୀ ସହରରେ ତାଙ୍କର ସେବା ସମିତି ମାଧ୍ୟମରେ ବହୁତ ଲୋକଙ୍କୁ ସେବା ଶୁଶ୍ରୂଷା, ଦୈବ ଦୁର୍ବିପାକ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ତାଙ୍କ ସେଥିପାଇଁ ତାଙ୍କର ଉତ୍କଳମଣି ନାମ ଦିଆଯାଇଥିଲା। ସେ ହେଉଛନ୍ତି ଉତ୍କଳର ଗୌରବ। ଏବଂ ସେ ମଧ୍ୟ ସେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ବାରମ୍ବାର ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ଆମର ବିହାରର ହଜାରିବାଗ ଜେଲରେ ବହୁତ ସମୟ କଟେଇଛନ୍ତି। ବାରମ୍ବାର ସେ ଜେଲ ଯାଇଛନ୍ତି। ଜେଲରେ ଥିବା ସମୟରେ ମଧ୍ୟ ତାଙ୍କର ଥିଲା ଗୋଟେ କାରା କବିତା ବୋଲି ସେ ଗୋଟେ କବିତା ଲେଖିଥିଲେ, ଯେଉଁଗୁଡ଼ାକ ମଧ୍ୟ ପୂର୍ବରୁ ଥିଲା। ଆମେ ଯେତେବେଳେ ପାଠ ପଢ଼ିଲା ବେଳେ ଷଷ୍ଠ ଶ୍ରେଣୀରେ ଗୋଟେ ଥିଲା ମନ୍ଦିର ଆତ୍ମକଥା ବୋଲି, ସେଥିରେ।